ବହୁତ ଭଲ ଇମ୍ପାକ୍ଟ ପଡ଼ୁଛି, କାରଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ସେମାନେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ଏକ୍ସପେରିମେଣ୍ଟସ୍ କରୁଛନ୍ତି, ଆକ୍ଟିଭିଟିସ୍ କରୁଛନ୍ତି, ତାର ମାଧ୍ୟମରେ ସେମାନେ ଗୋଟେ ଏକ୍ସପେରିମେଣ୍ଟାଲ ଏକ୍ସପିରିଏନ୍ସ ଗୋଟେ ଗେନ୍ କରୁଛନ୍ତି ଆଉ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମାଧ୍ୟମରେ ସେମାନେ ଆଗକୁ ଯାଇପାରୁଛନ୍ତି। ମୋ ନାଁ ରଶ୍ମିରେଖା ସେନାପତି, ଷ୍ଟୁଆର୍ଟ ସ୍କୁଲ ପ୍ରିନ୍ସିପାଲ ଭାବରେ ମୁଁ ଏଇ ସ୍ଥାନରେ କାମ କାର୍ଯ୍ୟ କରୁଛି। ଆଜି ଆମର annual science and art exhibition ହେଇଛି ଆଉ ବିଶେଷ କରି ଆମେ ଏଇ ଏକ୍ଜିବିସନ୍ ମାଧ୍ୟମରେ ସବୁ ପିଲାମାନଙ୍କୁ, ପ୍ରତ୍ୟେକଟି ପିଲାକୁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ଯେ ସେ ତା'ର ଇନୋଭେଟିଭ୍ ଆଇଡ଼ିଆକୁ ଏକ୍ସପ୍ରେସ୍ କରିବ, ସ୍କିଲ୍କୁ ପ୍ରେଜେଣ୍ଟ କରିବ ଆଉ ତା'ର ଥଟ୍, ତା'ର ଆଇଡ଼ିଆଜକୁ ସେ ପବ୍ଲିକଲି ସମସ୍ତଙ୍କ ଆଗରେ ଏକ୍ସପ୍ରେସ୍ କରିବା। ସେଇଟା କରିବା ଦ୍ୱାରା ତା'ର କନଫିଡେନ୍ସ ଲେଭେଲଟା ବହୁତ ବଢ଼େ ଆଉ ତା'ର କ୍ୟୁରିଓସିଟି, ଯେଉଁଟା ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ ଯେଉଁ ଇଣ୍ଟରେଷ୍ଟ, ସେଇଟା ବଢ଼େ। ଦ୍ୱିତୀୟରେ ଆମେ ଗୋଟେ ସମସ୍ତଙ୍କୁ ଦେଇଥିଲୁ ଯେ ଟପିକ୍ ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ କରିବେ, ଯେହେତୁ ଏବେ ନ୍ୟୁ ଏଜୁକେସନ୍ ପଲିସିରେ ଆମର ସ୍କିଲ୍ ଡେଭଲପମେଣ୍ଟକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି, AI ଆଉ ରୋବୋଟିକ୍ସ ଉପରେ ବିଶେଷ ଦିଆଯାଉଛି। ଆଉ ଆମ ସ୍କୁଲର ଗୋଟେ ବିଶେଷ ପରିଚୟ ବର୍ତ୍ତମାନର ସମୟରେ ଯେ ଆମେ 65 ଇୟର୍ସର ସ୍କୁଲ ଆଉ ICSE, ISCରେ ଆମର ସ୍କୁଲ ଷ୍ଟେଟ୍ରେ, ଇଣ୍ଡିଆରେ ଲିଡ଼ିଂ ପୋଜିସନରେ ରେଜଲ୍ଟ କରୁଛି। ତା ବ୍ୟତୀତ ଏଇ ବର୍ଷ ଆମ ସ୍କୁଲର ରୋବୋଟିକ୍ ଟିମ୍ କାଲକାଟାରେ ଆମର ଜୋନାଲରେ ଟପର ହେଇଥିଲେ ଆଉ one of the top schools among the class, I mean top 10 school ଭିତରେ ଆସିଛନ୍ତି। ଓଡ଼ିଶା, ମାନେ ଓଡ଼ିଶାରୁ, ଭୁବନେଶ୍ୱରରୁ, ଛତିଶଗଡ଼ରୁ, ନର୍ଥ ଇଷ୍ଟ ରିଜନରୁ କେବଳ ଏଇ ଗୋଟିଏ ସ୍କୁଲ ସିଲେକ୍ସନ୍ ପାଇଥିଲା ନ୍ୟାସନାଲ୍ ଲେଭେଲରେ ରୋବୋଟିକ୍ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିବା ପାଇଁ। ସୋ ଆମେ
ରୋବୋଟିକ୍ ଚାମ୍ପିୟନ ଯୋଉ କହିଲେ, ତା ଉପରେ କିଛି କହିବା ପାଇଁ ଚାହିଁବେ ଯେ ସ୍ପେସିଫିକଲି ଯେମିତିକି ଗୋଟେ ନୂଆ ଜିନିଷ ସ୍କୁଲରେ ପିଲାମାନେ ଜାଣି ବି ନଥିବେ ଏଇ ଉପରେ।
ନାଇଁ, ପିଲାମାନେ ବହୁତ କିଛି ଜାଣିଛନ୍ତି। ଆମେ ସେଇଭଳିଆ ସେମାନଙ୍କୁ ଆମର କମ୍ପ୍ୟୁଟର ଟିଚର ମାନେ ଶିଖାଉଛନ୍ତି।
ନାଇଁ, ସ୍ପେସିଫିକଲି ଆପଣଙ୍କ ସ୍କୁଲ କଥା କହିବାକୁ ଚାହିଁବିନି।
ଆଉ ପିଲାମାନଙ୍କର
ଯେମିତିକି ଆମେ CBSE ହୁଅନ୍ତୁ ୟା ଫିର ଓଡ଼ିଆ ମିଡିୟମ ସ୍କୁଲ ପିଲାମାନେ ହୁଅନ୍ତୁ, ଏଇ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ଆପଣଙ୍କୁ ଲାଗେ?
ନିହାତି ଆବଶ୍ୟକ, କାରଣ ରୋବୋଟିକ୍ ଟେକ୍ନିକାଲ ହିସାବରେ ବା ତାର ସାହାଯ୍ୟରେ ଆମେ ଅନେକ ବିଷୟ ଆମମାନଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ପ୍ରୋଜେକ୍ଟ କରିପାରିବା। ଆମମାନଙ୍କର ଏଗ୍ରିକଲଚର ହଉ କି ସାଇନ୍ସ ହଉ, ହସ୍ପିଟାଲର ପ୍ରୋଗ୍ରାମ ହଉ କି ସ୍କୁଲ ହଉ, ସବୁ ଜାଗାରେ ରୋବୋଟିକ୍ ସାଇନ୍ସର ବହୁତ ଇମ୍ପୋର୍ଟାନ୍ସ ରହିଛି ଆଉ ସେଇଟାକୁ ବର୍ତ୍ତମାନ ଇଣ୍ଟିଗ୍ରେଟ୍ କରାଯାଉଛି ଆମମାନଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡ଼ିକରେ। ସେଇ ବିଷୟଟାକୁ ଆମ ପିଲାମାନେ ବିଶେଷ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆଜି ବି ଆପଣମାନେ ଦେଖିଥିବେ, ପ୍ରାୟ ସମସ୍ତେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ପ୍ରୋଜେକ୍ଟ କରିଛନ୍ତି, କାରଣ ଆମେ ସେମାନଙ୍କୁ ଗୋଟେ ବିଷୟ ଶିଖାଉଛୁ ଯେ ସେମାନେ ଗ୍ଲୋବାଲ ସିଟିଜେନ୍ ଭାବରେ ପିସ୍କୁ ପ୍ରମୋଟ କରିବେ ଆଉ science is for peace and progress, not for destruction. ସେଇ ହିସାବରେ ଆମେ ସେମାନଙ୍କୁ ପ୍ରିପେୟାର କରୁଛୁ।
ମ୍ୟାଡ଼ାମ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ education ଉପରେ କେତେ ଇମ୍ପାକ୍ଟ ପକାଏ?
ବହୁତ ଭଲ ଇମ୍ପାକ୍ଟ ପଡ଼ୁଛି, କାରଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ସେମାନେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ଏକ୍ସପେରିମେଣ୍ଟସ୍ କରୁଛନ୍ତି, ଆକ୍ଟିଭିଟିସ୍ କରୁଛନ୍ତି, ତାର ମାଧ୍ୟମରେ ସେମାନେ ଗୋଟେ ଏକ୍ସପେରିମେଣ୍ଟାଲ ଏକ୍ସପିରିଏନ୍ସ ଗୋଟେ ଗେନ୍ କରୁଛନ୍ତି ଆଉ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମାଧ୍ୟମରେ ସେମାନେ ଆଗକୁ ଯାଇପାରୁଛନ୍ତି। ଆଉ ସେଇ ହିସାବରେ ବି ଆମ ସ୍କୁଲ ଗତ ସେପ୍ଟେମ୍ବର ମାସରେ K to 12 award ପାଇଥିଲା କେବଳ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂର ପ୍ରମୋସନ୍ ପାଇଁକା।
ମ୍ୟାଡ଼ାମ, ଥିଓରିଟିକାଲ ଆଉ ପ୍ରାକ୍ଟିକାଲ ବେସ୍ରେ ପିଲାମାନଙ୍କୁ ଯାହା ବି ଆପଣ ଶିଖାଉଛନ୍ତି, ଯଦି ଆମେ ଦେଖିବା ପାଇଁ ଯିବା, ପ୍ରାକ୍ଟିକାଲ ନଲେଜ ରହିବା ପିଲାଙ୍କର ନିତ୍ୟାନ୍ତ ଆବଶ୍ୟକ।
ନିତାନ୍ତ। ଥିଓରି ନିହାତି ଜାଣିବା ଆବଶ୍ୟକ, ପ୍ରାକ୍ଟିକାଲ
ନାଇଁ, ମୋ ପ୍ରଶ୍ନଟି ଏଇଆ ଥିଲା କି ଥିଓରିଟିକାଲ ନଲେଜ ପିଲାଙ୍କର ଏଇ ଯୋଉ ଟାଇମଟା, ଯେମିତିକି ପିଲାଙ୍କର ସ୍କୁଲ ପିରିୟଡଟା, କଲେଜ ଆଫ୍ଟର କଲେଜ ତ ପ୍ରାୟ ଆମର ଯେମିତିକି ପ୍ରାକ୍ଟିକାଲ ଜିନିଷ ସବୁ ପିଲାମାନେ ଯୋଉ ଷ୍ଟ୍ରିମ୍ ବି ନେବେ, କମର୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ସବୁଥିରେ କିଛି ନା କିଛି ପ୍ରାକ୍ଟିକାଲ ଥାଏ। ତ ବେସିକ୍ ଯେତେବେଳେ ଆମେ ପ୍ରାଇମେରୀ ସ୍କୁଲରୁ ଆମେ ଷ୍ଟାର୍ଟ କରୁଛେ, ଆଜିକାଲି ଆମେ ଦେଖିବା ପାଇଁ ପାଉଛୁ ଯେ ଥିଓରିଟିକାଲ ଉପରୁ ପ୍ରାକ୍ଟିକାଲ ଉପରେ ପିଲାଙ୍କୁ ବେଶୀ ଧ୍ୟାନ ଦିଆଯାଉଛି।
ପ୍ରାକ୍ଟିକାଲ ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ସେମାନେ କ୍ଲାସ୍ ରୁମ୍ରେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍, ତାଙ୍କ ଥିଓରି ଯାହା ପଢ଼ନ୍ତି ତାର ଆକ୍ଟିଭିଟିସ୍ କରନ୍ତି, ତାର ପ୍ରୋଜେକ୍ଟ କରନ୍ତି ଆଉ ସେଇଗୁଡ଼ାକ ଛୋଟ ଛୋଟ ଏକ୍ସପେରିମେଣ୍ଟକୁ ସେମାନେ ଡିସପ୍ଲେ କରନ୍ତି ଆଉ ବୋର୍ଡ଼ରେ ପ୍ରେଜେଣ୍ଟ କରନ୍ତି, ତାଙ୍କର ପେରେଣ୍ଟସ୍ମାନଙ୍କୁ ସେମାନେ ଦେଖାନ୍ତି ଆଉ ଛୋଟ ଛୋଟ ଏକ୍ଜିବିସନ୍ ମାଧ୍ୟମରେ ମଧ୍ୟ ସେମାନେ ସେଟାକୁ ଏକ୍ସପ୍ରେସ୍ କରିପାରନ୍ତି।
ଆଜ୍ଞା ମ୍ୟାଡ଼ାମ, କେବେ ଆପଣଙ୍କୁ ଲାଗିନି ଯେ ଆପଣଙ୍କ ଟାଇମରେ ଯଦି ଏଇଭଳିଆ ସବୁ ଟେକ୍ନୋଲୋଜି ବାହାରିଥାନ୍ତା, ଆଜି ବି ଆପଣ କେଉଁଠାରେ ଯାଇକି ପହଞ୍ଚି ପାରିଥାନ୍ତେ?
ଆମେ ଟେକ୍ନୋଲୋଜି ଜାଣିନଥିଲେ ବି ଆମେ ଏଇସବୁ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଗୁଡ଼ା କରୁଥିଲୁ। ଆମେ ବର୍ତ୍ତମାନ ପିଲାମାନେ ଯେଉଁ ପ୍ରାକ୍ଟିକାଲ କରୁଛନ୍ତି, ଆମେ ସେଗୁଡ଼ାକ ନିଜର ନିଜର ସ୍କୁଲରେ ଆମମାନଙ୍କୁ ବି ଆମମାନଙ୍କର ଟିଚର୍ ମାନେ ଶିଖଉଥିଲେ। ଅବିକାର ବିଶେଷରେ AI ଆଉ ରୋବୋଟିକ୍ସ, ଏଇ ଦୁଇଟା ବିଷୟରେ ମଧ୍ୟ ଆମ ପିଲାମାନେ ଅପଡ଼େଟ୍ ହେଲେଣି ଆଉ ସେମାନେ କରୁଛନ୍ତି। ଆଉ ଏଇଟା ଯୁଗ ଯେମିତି ପରିବର୍ତ୍ତନ ହେଉଛି, ସେଇ ଅନୁସାରେ ଆମେ ଯାଉଛୁ, ଆମେ ବି ତାକୁ ଶିଖୁଛୁ, ଆମେ ବି ସେଇଭଳି କାର୍ଯ୍ୟ କରିବା ପାଇଁ ସକ୍ଷମ ହେଉଛୁ।